ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା OSSSC CGL ଏବଂ ଓଡ଼ିଶା ପୋଲିସର ଅପକମିଂ ଏକ୍ଜାମ୍ ପାଇଁ ଓଡ଼ିଆ ଗ୍ରାମାର ମକ୍ ଟେଷ୍ଟ। ଏଇ ମକ୍ ଟେଷ୍ଟଟା ମୁଁ ଆପଣଙ୍କର କଲେକ୍ଟ କରିଛି OSSSC CGL previous year କୋଶ୍ଚିନ୍ରୁ। ତେଣୁ ଯଦି ଆପଣ ଏକ୍ଜାମ୍ ଦେଇଥିବେ, ଆପଣ କୋଶ୍ଚିନ୍ ଦେଖିଲେ ଜାଣିପାରିବେ। ଯେଉଁମାନେ CGL ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟା ବେଷ୍ଟ ଭିଡ଼ିଓ ହେବାକୁ ଯାଉଛି, କାରଣ ଏଇଭଳି କୋଶ୍ଚିନ୍ ହିଁ ଆପଣଙ୍କ ଆଗକୁ ଆସିବାକୁ ଯାଉଛି। ଏବଂ ଓଡ଼ିଶା ପୋଲିସର ଯେହେତୁ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ପ୍ରାୟ ମାନେ ସେମ୍ ପାଖାପାଖି ରହୁଛି ବା ସେମ୍ ଲେଭେଲର କୋଶ୍ଚିନ୍ ଆସିବ, ମାନେ ଓଡ଼ିଆ ଗ୍ରାମାର କଥା କହୁଛି, ଅଦର ମୁଁ କୋଶ୍ଚିନ୍ କଥା କହୁନି, କାରଣ ଲେଭେଲ୍ CGL ଟିକେ ହାଇ ରହିବ, କିନ୍ତୁ ଓଡ଼ିଆ ଗ୍ରାମାର ପାଖାପାଖି ସମାନ ରହିବ। ତେଣୁ ଓଡ଼ିଶା ପୋଲିସ ଆସ୍ପିରାଣ୍ଟମାନଙ୍କ ପାଇଁ ମଧ୍ୟ ଏଇଟା ସମାନ ରହିବାକୁ ଯାଉଛି। ଫାର୍ଷ୍ଟ କୋଶ୍ଚିନ୍ ଆମେ ଷ୍ଟାର୍ଟ କରିବା। ଗୁରୁଜୀ ଛାତ୍ରମାନଙ୍କୁ ଉପଦେଶ ଦେଉଛନ୍ତି, ରେଖାଙ୍କିତ ପଦରେ କି ପ୍ରକାର କର୍ମ? ଦେଖନ୍ତୁ, କର୍ମ ଆପଣଙ୍କର ଦୁଇଟା, ଗୋଟେ ହେଉଛି ମୁଖ୍ୟ କର୍ମ ଆଉ ଗୋଟେ ହେଉଛି ଗୌଣ କର୍ମ। ମୁଖ୍ୟ କର୍ମ କ'ଣ, ଗୌଣ କର୍ମ କ'ଣ? ଆପଣ ଯଦି ଏଇ ଚ୍ୟାନେଲ୍ ସହିତ ପୂର୍ବରୁ ମାନେ ଜଡ଼ିତ ହେଇକି ଥିବେ, 6 ମାସ ତଳେ ମୁଁ ଆପଣଙ୍କର ଓଡ଼ିଆ ଗ୍ରାମାର ଡିଟେଲ୍ ଥିଓରି କ୍ଲାସେସ୍ ଗୁଡ଼ାକ ମୁଁ କରିଥିଲି। ତାର ଦେଖୁଛି ମୁଁ ପ୍ଲେଲିଷ୍ଟ ଯଦି ଆଭେଲେବଲ୍ ଥିବ, ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେବି। ଏସବୁ ପାଇଁ ଆପଣ ପଢ଼ିଲା ବେଳକୁ ଟୋଟାଲ୍ ଆପଣ ପଢ଼ିଥିଲି ସେଇ କ୍ଲାସେସ୍ ଗୁଡ଼ାକ। ନହେଲେ ମୁଁ ଚେଷ୍ଟା କରିବି ଆଉ ଥରେ ବି ରି ଅପଲୋଡ଼ କରିବା ପାଇଁ କିମ୍ବା ଆଉ ଥରେ କ୍ଲାସ୍ କରିବା ପାଇଁ। ସେଇଥିରେ ମୁଁ ଆପଣଙ୍କୁ ଡିଟେଲ୍ ଥିଓରି ଆପଣଙ୍କୁ କହିଦେଇଛି। କିନ୍ତୁ ଏଇଠି ଆପଣଙ୍କର କ'ଣ, ଛାତ୍ରମାନଙ୍କୁ କ'ଣ ହେବ ନା ଗୌଣ କର୍ମ ହେବ। ଗୌଣ କର୍ମ ଆପଣଙ୍କୁ ଦେଖନ୍ତୁ, କର୍ମ ଆପଣଙ୍କୁ ଚିହ୍ନିବା ପାଇଁ ଦୁଇଟା ଅଛି, ଦୁଇଟା କୋଶ୍ଚିନ୍ ପଚାରିବେ। ଏଇଠି ମୁଖ୍ୟ କର୍ମ କ'ଣ ନା ଉପଦେଶ। କ'ଣ ଯେତେବେଳେ ପଚାରିବେ, ସେଇଟା ହେବ ମୁଖ୍ୟ କର୍ମ। କାହାକୁ ବା କେଉଁମାନଙ୍କୁ ଯେଉଁଠି ହେବ, ସେଇଟା ହେବ ଗୌଣ କର୍ମ। ଏତିକି ଆପଣଙ୍କୁ ଦେଖିଦେଲେ ଆପଣ କର୍ମ ଗୁଡ଼ାକ ଆପଣ ଚିହ୍ନି ଦେଇପାରିବେ, କେଉଁଟା ମୁଖ୍ୟ କର୍ମ, କେଉଁଟା ଗୌଣ କର୍ମ। ତଥାପି ମୁଁ ଡିଟେଲ୍ ଆପଣଙ୍କୁ କ୍ଲାସ୍ କରିଥିଲି, ଯେଉଁମାନେ ଦେଖିଥିବେ ଜାଣିପାରୁଥିବେ। ନେକ୍ସଟ କ୍ୱେଶ୍ଚିନ୍, ସରଳତା ଶବ୍ଦଟି କି ପ୍ରକାର ବିଶେଷ୍ୟ? ଏଇଟା ଦେଖିଲେ ଆପଣଙ୍କୁ ଜଣାପଡ଼ିଯାଉଛି। ଅପସନ୍ ଆପଣଙ୍କର ଅଛି ବ୍ୟକ୍ତିବାଚକ, ଜାତିବାଚକ, ଗୁଣବାଚକ, କ୍ରିୟାବାଚକ। ତେବେ ଅପସନ୍ ଆପଣଙ୍କର ଗୁଣବାଚକ ଠିକ୍ ହେବ, କାରଣ ସରଳତା ଗୋଟେ ଗୁଣକୁ ବା କ୍ୱାଲିଟିକୁ ଦେଖାଉଛି ଗୋଟେ ଲୋକର। ଣ ଆପଣଙ୍କ ଯେଉଁ ସବୁ ଲାଷ୍ଟକୁ ଯେଉଁ ରହିଲା ନ, ମ, ଜ୍ଞ ହେରିକା, ଆପଣଙ୍କର ଏଇଗୁଡ଼ାକ ସବୁ କି ବର୍ଣ୍ଣ? ଦେଖନ୍ତୁ, ବର୍ଣ୍ଣକୁ ନେଇକି ମଧ୍ୟ ମୁଁ ଗୋଟେ ଡିଟେଲ୍ ଭିଡ଼ିଓ କରିଥିଲି, ମାନେ କେଉଁଟା ଦନ୍ତ ବର୍ଣ୍ଣ, କେଉଁଟା ତାଲବ୍ୟ ବର୍ଣ୍ଣ, କେଉଁଟା କଣ୍ଠ ତାଲବ୍ୟ ବର୍ଣ୍ଣ, ତାର ଗୋଟେ ଡିଟେଲ୍ ଲିଷ୍ଟ ଥିଲା। ମୁଁ ଚେଷ୍ଟା କରୁଛି ଆପଣଙ୍କୁ ସେଇଟା ଟେଲିଗ୍ରାମରେ ଛାଡ଼ିବା ପାଇଁ, ଯଦି ସେଇଟା ପାଇଲି। ସେଇଟାରେ ଆପଣଙ୍କ ଜାଣିଦେଇପାରିବେ ଯେ କେଉଁ ଗୁଡ଼ାକ କେମିତି। ତଥାପି ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ତଥାପି ମୁଁ କହିବା ପାଇଁ ଚେଷ୍ଟା କରିବି। ଏଇଠି ଆପଣଙ୍କ ଅପସନ୍ କ'ଣ ହେବ? ଅନୁନାସିକ। କ୍ଷମା କରିବେ। ନେକ୍ସଟ ଦେଖନ୍ତୁ, ଅନୁନାସିକ ପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 3 ନମ୍ବର, ସରି, ଆପଣଙ୍କର 4 ନମ୍ବର। 4 ନମ୍ବର ଦେଖନ୍ତୁ, 4ରୁ 8 ଗୋଟେ ଆପଣଙ୍କର ପ୍ୟାସେଜ୍ ଦେଇଛି। ସେ ପ୍ୟାସେଜ୍କୁ ଆପଣଙ୍କୁ ଦେଖିକି ଆପଣଙ୍କୁ ଆନ୍ସର୍ କରିବାର ଅଛି, ଯେଉଁଟାକି ମୋତେ ଲାଗୁଛି ସମସ୍ତେ ଇଜିଲି କରିପାରିବେ। ଆପଣ ଏଇଟା ଭିଡ଼ିଓକୁ ପଜ୍ କରିକି ଟିକେ ଏଇଟାକୁ ପଢ଼ିଦିଅନ୍ତୁ। ନେକ୍ସଟ ଆପଣଙ୍କର ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଦେବା। ମୁଁ ଯଦି ପଢ଼ିବି, ବହୁତ ଲେଟ୍, ଲମ୍ବା ଭିଡ଼ିଓ ହେଇଯିବ। ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍, କେଉଁ ନାଟକରେ ନାଟ୍ୟକାର ନିଜର ବକ୍ତବ୍ୟ ଓ ଚିନ୍ତାଧାରାକୁ ପ୍ରକାଶ କରିବାର ସୁଯୋଗ ପାଆନ୍ତି? ଯେଉଁଟାକି ଆପଣଙ୍କର ବକ୍ତବ୍ୟ ପ୍ରଧାନ। ଏଇଟା ଆପଣ ଡିଟେଲ୍ 4ରୁ 8 ନମ୍ବର କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ସ୍କିପ୍ କରିଦେଉଛି, କାରଣ ନିଜେ ଆପଣ ପଢ଼ିକି ଆପଣ ଦେଖିଦେଇପାରିବେ। ମୁଁ ତଥାପି ଆପଣ ଏଇଟା ଦେଖନ୍ତୁ, 4 ନମ୍ବର, ଏଇଟା 5 ନମ୍ବର, ପଜ୍ କରିକି ଆପଣ ଆନ୍ସର୍ ଦେଖିପାରିବେ। ଏଇଟା ହେଉଛି 6 number, 7 number, 8 number, 9 number question. Actual ପାଠ ଆମେ ଷ୍ଟାର୍ଟ କରିବା। ସବୁଦିନେ ପରିଶ୍ରମ କର, କ୍ଷମା କରିବେ, ସବୁଦିନେ ପରିଶ୍ରମ କର, ଏଥିରେ ବ୍ୟବହୃତ କର୍ତ୍ତାଟି କି ପ୍ରକାର କର୍ତ୍ତା? ଯେଉଁଟାକି ଦେଖନ୍ତୁ, ସବୁଦିନେ ପରିଶ୍ରମ କର୍ତ୍ତାରେ ଏଇଠି କର୍ତ୍ତା ଆପଣଙ୍କର କୌଣସି ପ୍ରକାର ନାହିଁ, ଯେଉଁଟାକି ଉହ୍ୟ ରହିଯାଇଛି, ମାନେ ସେଇଟା ଦେଖାଯାଉ ନାହିଁ। ତେଣୁ ଏଇଟା କି କର୍ତ୍ତା ହେଉଛି? ଏଇଟା ହେଉଛି ଉହ୍ୟ କର୍ତ୍ତା। 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଗରିଷ୍ଠ ଶବ୍ଦର ମୂଳ ବିଶେଷଣ କ'ଣ? ଦେଖନ୍ତୁ, ଗୁରୁରୁ ଆସିଛି ଗରିଷ୍ଠ। ଗୁରୁ ମାନେ କ'ଣ? ବଡ଼। ସେଇଠୁ ଆସିଛି ଗରିଷ୍ଠ, ମାନେ ବହୁତ ବଡ଼। ନେକ୍ସଟ, ଷୋଡ଼ଶୀ ଶବ୍ଦର ପୁଲ୍ଲିଙ୍ଗ ବାଚକ ଶବ୍ଦଟି ବାଛ। ଯେଉଁଟାକି ଷୋଡ଼ଶର ହେଉଛି ପୁଲ୍ଲିଙ୍ଗ ଷୋଡ଼ଶୀ। ଏଠି ଆପଣ କମେଣ୍ଟ କରିକି କହିବାର ଅଛି ଷୋଡ଼ଶର ମିନିଂ କ'ଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିଲାଟି ଭୋକରେ କାନ୍ଦୁଛି, ଏଠାରେ ହେତୁ ବା କାରଣ ଅର୍ଥରେ କୋଉ ବିଭକ୍ତି? ଏଇଟା ସମସ୍ତେ ଜାଣନ୍ତି, ହେତୁ ବା କାରଣ ଅର୍ଥରେ ତୃତୀୟ ବିଭକ୍ତି ହେବ। ମୁଁ ବିଭକ୍ତିର ମଧ୍ୟ ଗୋଟେ କ୍ଲାସ୍ କରିଥିଲି, ଯେଉଁଟାକି ପ୍ରଥମ ବିଭକ୍ତିରେ କ'ଣ ହେବ, ଦ୍ୱିତୀୟ ବିଭକ୍ତିରେ କ'ଣ ହେବ, ସେଇଟାକୁ ମଧ୍ୟ ଆପଣ ଯାଇକି ଦେଖିଦେଇ ପାରିବେ।
ତୃତୀୟ ବିଭକ୍ତି ଆପଣଙ୍କର ହେତୁ ବା କାରଣାର୍ଥରେ ହେବ। ନେକ୍ସଟ ଆମେ ଦେଖିବା, ସୁଜନେ ଶୁଣ ମନ ଦେ ରେଖାଙ୍କିତର ପଦର ବଚନ ଆପଣଙ୍କର କ'ଣ? ସୁଜନର ବଚନ ଆପଣଙ୍କର କ'ଣ ହେବ? ଯେଉଁଟାକି ବହୁ ବଚନ ହେବ, କାରଣ ବହୁତ ଗୁଡ଼ିଏ ଲୋକଙ୍କୁ କୁହାହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଏ ବର୍ଷ କାର୍ତ୍ତିକରେ ବର୍ଷା ଅଛି, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ଦେଖନ୍ତୁ, କାର୍ତ୍ତିକରେ ଗୋଟେ ମାସକୁ ବୁଝାଉଛି ବା ଗୋଟେ ଟାଇମକୁ ବୁଝାଉଛି, ତେଣୁ କାଳାଧିକରଣେ ଆପଣଙ୍କର ହେବ। ନେକ୍ସଟ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଧନିନୀ ଶବ୍ଦଟି କାହାର ସ୍ତ୍ରୀଲିଙ୍ଗ? ଯେଉଁଟାକି ଧନୀର ସ୍ତ୍ରୀଲିଙ୍ଗ ହେଉଛି ଧନିନୀ। 16 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ତଦ୍ଭବ ଶବ୍ଦ କାହାକୁ କୁହାଯାଏ? ଦେଖନ୍ତୁ, ସଂସ୍କୃତରୁ ଯେଉଁଟା ଡାଇରେକ୍ଟ ଆପଣଙ୍କର ଜାତ ହେଉଛି, ସେଇଟାକୁ ଆମେ ତତ୍ସମ କହିବା। ସଂସ୍କୃତକୁ ଅପଭ୍ରଂଶ କରିକି ମାନେ ଡାଇରେକ୍ଟ ସେଇଟାକୁ ଓଡ଼ିଆକୁ ଆସିଛି, ସେଇଟାକୁ ଆମେ ତଦ୍ଭବ କହିବା। ତେଣୁ ଆନ୍ସର ଆପଣଙ୍କର ହେଉ ସଂସ୍କୃତରୁ ଜାତ ଶବ୍ଦକୁ ଆମେ କହିବା ତତ୍ସମ ଶବ୍ଦ, ସରି, ତଦ୍ଭବ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ବା ଶବ୍ଦର ମୂଳ ତତ୍ସମ ରୂପ କ'ଣ? ଯେଉଁଟାକି ବାତ୍ୟା, ବାତ୍ୟାରୁ ଆସିଛି ବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସହଜ କ୍ୱେଶ୍ଚିନ୍ ପୁରା ଆସିଛି। ଯେଉଁମାନେ ଟିକେ ମାଇଣ୍ଡ ଦେଇକି ଦେଖିବେ, ସେମାନେ ନିଶ୍ଚିତ ଭାବରେ ଓଡ଼ିଆରେ 25ରୁ 20, 22 ରଖିଦେଇପାରିବେ। ବାକ୍ୟରେ ବିଶେଷ୍ୟ ପଦ ପରେ ବିଶେଷଣ ପଦଟି ବ୍ୟବହୃତ ହେଲେ ତାକୁ କି ପ୍ରକାର ବିଶେଷଣ କୁହାଯାଏ? ଯେଉଁଟାକି ବିଧେୟ ବିଶେଷଣ। ବିଶେଷ୍ୟ ବିଶେଷଣ ଉପରେ ଡିଟେଲ୍ କ୍ଲାସ୍ ଅଛି, ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ଲିଙ୍କ୍ ଦେଇପାରିବି, ଆପଣ ଯାଇକି ସେଇଠୁ ଦେଖିଦେଇ ପାରିବେ। 19 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଶୋଇଲା ପିଲାର ଭାଗ ନାହିଁ, ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ବିଶେଷଣ ଆପଣଙ୍କର କ'ଣ? ଶୋଇଲା, ଶୋଇଲା ପିଲାର ଆପଣଙ୍କର ଭାଗ ନାହିଁ ବୋଲି ଏଠି ଦିଆହେଇଛି, ଯେଉଁଟାକି କ୍ରିୟାଜ ବିଶେଷଣ। ବିଶେଷଣ ଉପରେ ମଧ୍ୟ ଡିଟେଲ୍ କ୍ଲାସ୍ ଅଛି, ଆପଣ ଯାଇକି ଦେଖିଦେଇପାରିବେ, ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ଦେଖନ୍ତୁ, ଯଦି ଆପଣ ଏଇ ପର୍ଯ୍ୟନ୍ତ ଥିଓରି ଗୁଡ଼ାକୁ ମାନେ କମ୍ପ୍ଲିଟ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ସ୍କୋର କରିବା ବହୁତ କଷ୍ଟ ହେଇଯିବ। ତେଣୁ ଥିଓରି ଆପଣଙ୍କ ଯଦି କମେଣ୍ଟ କରନ୍ତୁ, ଯଦି ଆପଣ ଥିଓରି ପୁରା ୱିକ୍ ଅଛନ୍ତି, ମୁଁ ଆପଣଙ୍କୁ କ୍ଲାସ୍ କରିବା ପାଇଁ ରାଜି ଅଛି। ତେଣୁ କମେଣ୍ଟ କରିକି ଆପଣ କହିବାର ଅଛି କେଉଁଥିରେ ଆପଣ ୱିକ୍ ଅଛନ୍ତି, ନା ଏମିତି କ୍ୱେଶ୍ଚିନ୍ ଡିସ୍କସନ୍ କଲେ ଆପଣଙ୍କର ହେଇପାରିବ। ଏଇଟା ଆପଣଙ୍କର ସେଇଭଳିଆ କ୍ୱେଶ୍ଚିନ୍ ଆପଣଙ୍କର ଏଗେନ୍ ଆସିଲା, ଖ ଜ ଠ ଧ କେଉଁଟି ତାଲବ୍ୟ ବ୍ୟଞ୍ଜନ ଅଟେ? ଯେଉଁଟାକି ଜ। ଏଇଟା ଜଣାଶୁଣା କଥା, ତେଣୁ ଏତେ କିଛି ଦରକାର ନାହିଁ। ଟୋଟାଲ୍ ଆପଣଙ୍କର 20ଟା କ୍ୱେଶ୍ଚିନ୍ ଆପଣଙ୍କର ମୁଁ ଡିସ୍କସନ୍ କରିଦେଲି। ଏଇଭଳି ଭାବରେ ମୁଁ ଆପଣଙ୍କର ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଡିସ୍କସନ୍ କରିବାକୁ ଯାଉଛି। ଯଦି ଆପଣଙ୍କ ଥିଓରି ଷ୍ଟ୍ରଙ୍ଗ ନାହାନ୍ତି, କମେଣ୍ଟ କରିକି ନିଶ୍ଚିତ ଭାବରେ କହିପାରିବେ, ମୁଁ ଆପଣଙ୍କୁ ଥିଓରି ପୋର୍ସନ୍ ମଧ୍ୟ ଡିସ୍କସନ୍ କରାଇଦେବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ସାଙ୍ଗମାନଙ୍କ ପାଖରେ ନିଶ୍ଚିତ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଓଡ଼ିଶା ପୋଲିସ ଏବଂ OSSS CGL prepare ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you.